ନମସ୍କାର, ଏସ୍ଆର୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଏବେ ବଡ଼ ଜବ୍ ଆସିଲା, ରେଲୱେରେ ବାହାରିଲା ଚାକିରି, ତୁରନ୍ତ ଆବେଦନ କରନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଯିବା। ରେଳ ମନ୍ତ୍ରଣାଳୟ ଅଧୀନରେ ଥିବା ଏକ କମ୍ପାନୀ ହେଉଛି ରାଇଟେସ୍ ଲିମିଟେଡ୍। ଏଠାରେ ମାସିକ 2,40,000 ଟଙ୍କା ଦରମା ପାଇବା ଭଳି ଚାକିରି ସୁଯୋଗ ଅଛି। କମ୍ପାନୀ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ଏହି ପଦବୀ ପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ engineer, project leader, resident engineer ପରି ଅନେକ ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 31ଟି ପଦବୀ ପୂରଣ ହେବ। ଗୁରୁତ୍ୱପୂର୍ଣ୍ଣ ତାରିଖ: ୱାକ୍ ଇନ୍ ଇଣ୍ଟରଭ୍ୟୁ ଆରମ୍ଭ ହୋଇଛି 12 ଏପ୍ରିଲ 2024ରୁ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଶେଷ ହେବ 16 ଏପ୍ରିଲ 2024। ଖାଲି ପଦବୀ: ପ୍ରୋଜେକ୍ଟ ଲିଡର ସିଭିଲ୍ ଏକଟି ପୋଷ୍ଟ, ଟିମ୍ ଲିଡର ସିଭିଲ୍ ପାଞ୍ଚଟି ପୋଷ୍ଟ, ଡିଜାଇନ୍ ଏକ୍ସପର୍ଟ ସିଭିଲ୍ ଛଅଟି ପୋଷ୍ଟ, ରେସିଡେଣ୍ଟ ଇଞ୍ଜିନିୟର ଟ୍ରାକ୍ ତିନୋଟି ପୋଷ୍ଟ, ରେସିଡେଣ୍ଟ ଇଞ୍ଜିନିୟର ସିଭିଲ୍ ପାଞ୍ଚଟି ପୋଷ୍ଟ, ରେସିଡେଣ୍ଟ ଇଞ୍ଜିନିୟର S&T ଚାରୋଟି ପୋଷ୍ଟ, ରେସିଡେଣ୍ଟ ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଞ୍ଚଟି ପୋଷ୍ଟ, ଇଞ୍ଜିନିୟର ଡିଜାଇନ୍ ଏକଟି ପୋଷ୍ଟ। ଶିକ୍ଷାଗତ ଯୋଗ୍ୟତା: ବିଭିନ୍ନ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଭିନ୍ନ। ସିଭିଲ୍ ଇଞ୍ଜିନିୟରରେ ବ୍ୟାଚଲର ଡିଗ୍ରୀ, 10 ବାଇ 15 ବର୍ଷର ଅଭିଜ୍ଞତା। ଅଧିକ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ବୟସ ସୀମା: ସର୍ବାଧିକ ବୟସ 55 ବର୍ଷ। ବୟସ ଗଣନା 16/4/2024 ଅନୁସାରେ ହେବ। ମାସିକ ଦରମା: ସର୍ବନିମ୍ନ ଦରମା 30,000 ଟଙ୍କା, ସର୍ବାଧିକ ଦରମା 2,40,000 ଟଙ୍କା। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଅଧିକ ସୂଚନା ପାଇଁ ରାଇଟେସ୍ ଲିମିଟେଡ଼ର ଅଫିସିଆଲ ୱେବସାଇଟ୍ https://www.rites.com ଯାଇ ଦେଖିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି link "Railway RITES recruitment apply for engineer, design expert and other post notification" ଉପରେ କ୍ଲିକ୍ କରି ଦେଖିପାରିବେ।